ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତକାଲି ମୁଁ କାଲି କାର୍ଯ୍ୟ ବ୍ୟସ୍ତତା ଥିବା ହେତୁ କୌଣସି ଭିଡ଼ିଓ କରିବା ପାଇଁ ଟିକେ ଅସମର୍ଥ ଥିଲି। ତେଣୁ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ତେଣୁ ଆଜି ଆମେ ଗୋଟେ ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ନୂତନ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ରହିଛି ନା, ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ବା କେଉଁ ଭାବ ଯୋଗୁଁ ଶତ୍ରୁତା ବୃଦ୍ଧି ପାଇଥାଏ କର୍ମ ବା କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇଥାଏ ଏବଂ ଏହାର ନିରାକରଣ କ'ଣ, ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା। ଯେକୌଣସି ଲୋକଙ୍କର ଜନ୍ମଜାତକରେ ଷଷ୍ଠ ସ୍ଥାନର ଅଧିପତି ଯଦି ନୀଚସ୍ଥ ଅବସ୍ଥାରେ ବସିଥାନ୍ତି ବା ପାପଗ୍ରହ ଗୃହରେ ବସିଥାନ୍ତି ବା ଶତ୍ରୁ ଗୃହରେ ବସିଥାନ୍ତି କିମ୍ବା ଷଷ୍ଠ ଭାବକୁ ଯଦି ଶତ୍ରୁଗ୍ରହମାନଙ୍କ ଦ୍ୱାରା ମୂଳ ତ୍ରିକୋଣରେ ଦୃଷ୍ଟି ପଡ଼ୁଥାଏ, ତେଣୁ ସେଠି କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହୋଇଥାଏ, ଶତ୍ରୁତା ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଏଥିପାଇଁ ଆମେ କ'ଣ କରିବା ପ୍ରତିକାର ନା, କୌଣସି ଶୁକ୍ଳ ପକ୍ଷର ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ହଳଦିଆ ରଙ୍ଗର ସୂତା କପଡ଼ାରେ ଜବ, 39 ଗ୍ରାମ ଜବକୁ କଞ୍ଚା କ୍ଷୀରରେ ଧୋଇ ଛାଇରେ ଶୁଖାଇ ଏବଂ ଅଶ୍ୱତ୍ଥ ବୃକ୍ଷର ପତ୍ର ତିନୋଟିରେ ନିଜର ନାମ, ଗୋତ୍ର, ବୟସ ଲେଖି ସେ କପଡ଼ାରେ ରଖି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟେ ଗାତ ଖୋଳି ତାକୁ ପୋତି ଦେବେ ଏବଂ ଯିଏ ଆପଣଙ୍କର ଶତ୍ରୁତା ବୋଲି ଆପଣ ଭାବୁଛନ୍ତି, ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ସେଥିରେ ପାଣି ଏକ ନୋଟା ଢାଳିଦେବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।